10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜଲାନସ୍ ହାତରେ ଧରାପଡିଲେ ଇଲେକ୍ଟ୍ରିକାଲ ଜେଇ। ଏଲଆଇ ପଏଣ୍ଟରେ ନୂତନ ବିଦ୍ୟୁତ ସଂଯୋଗ କରାଇଦେବା ନାଁରେ 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜଲାନସ୍ ହାତରେ ଧରାପଡିଲେ ନୂଆପଡା ୱେସ୍କୋ ବିଦ୍ୟୁତ ବିଭାଗରେ କାର୍ଯ୍ୟରତ ଜେଇ ରାଜକିଶୋର ସାହୁ। ମିଳିଥିବା ସୂଚନା ମୁତାବକ, ନୂଆପଡା ସଦର ବ୍ଲକ ଝିଲମିଲା ଗାଁର ଲାଲୁ ସାହୁଙ୍କ ପତ୍ନୀ ଟିକେଶ୍ଵରୀ ନାଁରେ ଏଲଆଇ ପଏଣ୍ଟରେ ବିଦ୍ୟୁତ ସଂଯୋଗ କରାଇଦେବା ନାଁରେ ଜେଇ ରାଜକିଶୋର ସାହୁ 15,000 ଟଙ୍କା ଲାଞ୍ଚ ମାଗିଥିଲେ। ତେବେ ଲାଲୁ ସାହୁ 15,000 ଟଙ୍କା ଦେଇ ନପାରି ମାତ୍ର 6500 ଟଙ୍କା ପୂର୍ବରୁ ଦେଇଥିଲେ, ହେଲେ ଜେଇ ବିଦ୍ୟୁତ ସଂଯୋଗ କରିନଥିଲେ। ଆଉ 10,000 ଟଙ୍କା ନ ଦେବା ପର୍ଯ୍ୟନ୍ତ ବିଦ୍ୟୁତ ସଂଯୋଗ ହେବ ନାହିଁ ବୋଲି ଜେଇ ରୋକଠୋକ ମନା କରିଦେଇଥିଲେ। ଫଳରେ ଲାଲୁ ସାହୁ ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ। ଏନେଇ ଭିଜଲାନସ୍ ବିଭାଗ ଯୋଜନାବଦ୍ଧ ଭାବେ ଏକ ଟିମ୍ ଗଠନ କରି ଆଜି ଜେଇ ରହୁଥିବା ଦିଆନମୁଣ୍ଡା ଛକ ଭଡା ଘରେ ଯାଇ ଲାଲୁ ସାହୁ 10,000 ଟଙ୍କା ଲାଞ୍ଚ ଦେଉଥିବା ସମୟରେ ଭିଜଲାନସ୍ ଡିଏସପି ସତ୍ୟବାନ ମହାନନ୍ଦଙ୍କ ନେତୃତ୍ୱରେ ନୂଆପଡା ଏବଂ କଳାହାଣ୍ଡି ଭିଜଲାନସ୍ ପକ୍ଷରୁ ମିଳିତ ଭାବେ ଏକ ଟିମ୍ ଚଢ଼ାଉ କରି ଧରିବାରେ ସଫଳ ହୋଇଥିବା ଜଣାପଡ଼ିଛି। ପରେ ଲାଞ୍ଚ ନେଉଥିବା 10,000 ଟଙ୍କା ଜବତ କରିବା ସହ ଜେଇ ରାଜକିଶୋର ସାହୁକୁ ଗିରଫ କରି ଘଟଣାର ତଦନ୍ତ ଜାରି ରଖିଥିବା ଡିଏସପି ମହାନନ୍ଦ କହିଛନ୍ତି। ନୂଆପଡ଼ାରୁ ଯୁଗଳ କିଶୋର ଚଲାନଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।